ଉଠୁନୁ ଲାଡୁ ତୋତେ କିଏ ଦେଖିଲା? ତ ହାଇ ଗାଇସ୍, ମୁଁ ମଧୁ, ମୁଁ ଆମ ଘରେ ରୁହେ। ତ ଗାଇସ୍, ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ତ ଗାଇସ୍, ଆପଣମାନଙ୍କୁ ଶୁଭ ସକାଳ, କାହିଁକିନା ଭିଡ଼ିଓଟା ସକାଳ 6ଟାରୁ ହିଁ ଷ୍ଟାର୍ଟ ହେଇଯାଇଛି। ମାନେ ଆଜି ମୁଁ ବହୁତ ଜଲ୍ଦି ସବୁବେଳେ 6ଟାରୁ ଉଠେ, ବଟ୍ ମୁଁ ବସିକିନା ମୋବାଇଲ ଟିପିବି ଟିପି। ତ ଚାଲ ଯିବା, ଘର ଲୋକ କ'ଣ କରିଛନ୍ତି ସବୁ। ସମସ୍ତେ ମୋର ଉଠି ସାରିଲେଣି, ଆଉ ଦେଖିବା ସବୁ କ'ଣ କରିଛନ୍ତି ଘରେ। ଆମ ଗୁଡ଼ିଆ ଏଇଠି ବସିକି ବ୍ରସ୍ କରୁଛି, ଟ୍ୟୁସନ୍ ଯିବ ବୋଲି। ତ ମୁଁ ଦେଖେଇଲି ନା ଆଗେ, ମୁଁ ନ ଦେଖାଣୁ କହୁଛନ୍ତି ମୋତେ ଦେଖାନି। ତ ଗାଇସ୍, ଆମ ଘରେ ଆମ ବାଡ଼ିରେ ଦେଖନ୍ତୁ, ମୋ ଭଉଣୀ ଲଗେଇଥିଲା ମଲ୍ଲି ଫୁଲ ଗଛ, ମୋ ସାନ ଭଉଣୀ ବାପା ଲଗେଇଥିଲେ। ଦେଖନ୍ତୁ କେମିତି ଫୁଲ ଧରିଛି ମଲ୍ଲି ଫୁଲ ଗଛରେ, ଦୁଇଟା ଫୁଲ ହେଇଛି। ଆହୁରି ଏଇଠି ବହୁତ ସାରା ଗଛ ଲଗେଇଲେ ହେବ। ମୁଁ ଧୀରେ ସବୁ ଗଛ ଲଗେଇବି ଏଇ ବାଡ଼ କଡ଼େ କଡ଼େ, ବଢ଼ିଆ ଦେଖା ଉଠେଇବି, ବଢ଼ିଆ ଦେଖାଯିବ। ମୋ ଭଉଣୀ ତାର ସକାଳୁ ଉଠିକି ଫୁଲ ଆଣିବା ପାଇଁ ପଳେଇ ଆସିଲାଣି। ଯା ନେଇଯିବୁ ସେ ଦୁଇଟା ଫୁଲ, ନେଇ ଠାକୁରଙ୍କ କତିରେ ଲଗେଇଦେ।
ବାସ୍ନା ହଉଛି ଫୁଲଟା।
ଖସି ପଇଲା କ'ଣ ଲୋ ଏଟା?
କାହିଁକି ଏଇଟା ବହୁତ ଦିନ ଫୁଟିଲାଣି ବା, ସେଥିପାଇଁ।
ନେଇଯା ସେ ଗୋଟେ।
ନା, ଏଇଟା ତାଜା ଫୁଲ ନୁହଁ, ମାନେ ବହୁତ ଦିନ ଫୁଟିଲାଣି, ସେଥିପାଇଁ ପଡ଼ିଗଲା।
ହଁ, ଏଟା ପଡ଼ିଗଲା ଯଦି ପଡ଼ିଯାଉ, ହେଟା ଆଉ ଥରେ ଫୁଲ ଲଗେଇଦବୁ। ସେ ପଡ଼ିଆ। ନା ନା, ସେ ଥାଉ ସେଇଠି। ଏଟା ଆଉ କିଛି ଦିନ ଗଲା ପରେ ଆଣିବୁ ଉଫାଡ଼ି।
ହେଲାନି ଟିକେ। ମୋ ପିଞ୍ଚୁ କିଏ ମୋ ପିଞ୍ଚୁ।
ମୁଁ ଯାଉଛି ଛାତ ଉପରେ ଟିକେ ଚଲାବୁଲା କରିକି ଆସିବି। ଓ ହଁ, ଛାତ ଉପରେ କେତେ ସୁନ୍ଦର ଲାଗୁଛି। ତ ଗାଇସ୍, ଫାଇନାଲି ମୁଁ ଛାତ ଉପରକୁ ପଳେଇ ଆସିଛି। ଆଉ ମୁଁ ଏବେ ଟିକେ ସୂର୍ଯ୍ୟଙ୍କୁ ପ୍ରଣାମ କରିଦିଏ, କାହିଁକିନା ସକାଳେ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରିକି ଷ୍ଟାର୍ଟ କଲେ ଦିନଟା ପୁରା ଭଲ ଯାଏ। ଆଉ ଏଇଟା ମୋ ହିସାବରେ। ତ ଚାଲ ସୂର୍ଯ୍ୟନାରାୟଣଙ୍କୁ ଟିକେ ପ୍ରଣାମ କରିଦେବା।
ସୂର୍ଯ୍ୟଟା ବାହାରିନି ମୂଳରୁ।
ଫାଇନାଲି ଟିକେ ମୁଁ ଚଲାବୁଲା କରିଦିଏ ସକାଳୁ ସକାଳୁ, କାହିଁକିନା ଚଲାବୁଲା ସକାଳୁ ସକାଳୁ କଲେ ଦେହ ବି ଫିଟ୍ ରହିବ। ଚଲାବୁଲା କରିଦେବା ଛାତ ଉପରେ। ଆଉ ଗାଇସ୍, ଦେଖନ୍ତୁ ଗୋଟେ ସୁନ୍ଦର ପାରା ବସିଛି ସେଠି, କେତେ ବଢ଼ିଆ ଦେଖାଯାଉଛି ନା? ଆମ ସକାଳୁ ସକାଳୁ ଆମ ଗାଁର ଭିଉଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ସେପଟେ ତ ଆମର ଖଣିଟା ଆଉ ଦେଖାଯାଉଥିବ। ଚାଲ ଏଠି ଚଲାବୁଲା କରିଦେଇକି ତଳକୁ ଯିବା। ତ ଗାଇସ୍, ଫାଇନାଲି ମୁଁ ଛାତ ଉପରେ ଚଲାବୁଲା କରିକି ତଳକୁ ପଳେଇ ଆସିଛି। ଆଉ ଯାଉଛି ମୁଁ ସବୁ ନିତ୍ୟକର୍ମ ସାରି ଦେଇକି ଫାଷ୍ଟ ପଳେଇ ଆସେ, ତାପରେ କରିବା ଠାକୁରଙ୍କର ସେବା। ତ ମୋ ଭଉଣୀ କରିଦେଇ ସାରିଲାଣି, ଠାକୁର ପୂଜା ସାରି ଦେଇ ସାରିଲାଣି। ତ ତାପରେ ଦେଖିବା, ମୁଁ ଆଗେ ଫ୍ରେଶ୍ ହେଇକି ଆସିସାରେ ସକାଳ ନିତ୍ୟକର୍ମ ସାରିକି, ତାପରେ ଯାଇକି କେଉଁ କଥା ଦେଖାଯିବ। ତ ଗାଇସ୍, ଫାଇନାଲି ମୁଁ ମୋର ସବୁ ନିତ୍ୟକର୍ମ ସାରିକି ସକାଳର ବ୍ରେକଫାଷ୍ଟ ବି କରିଦେଇ ସାରିଲିଣି। ଆଉ ଆଜି ମୁଁ ସକାଳେ ଖାଇଲି କି ହେଉଛି ଆମର ବରା ଛଣା ହେଇଥିଲା, ଆଉ ତା ସହିତ ବରା ସହିତ ଆମର ଆଳୁ କଷା ହେଇଥିଲା। ଆଜି ମୁଁ ଖାଇ ସାରିଛି, କିନ୍ତୁ ଭିଡ଼ିଓ କରିବା ପାଇଁ ମାନେ କ୍ୟାମେରା, ମାନେ ଭିଡ଼ିଓ କରୁଛି କିନ୍ତୁ କ୍ୟାମେରା ଅନ୍ କରୁନି। ମାନେ କେଡ଼େ ବଡ଼ ମହାନ ବ୍ୟକ୍ତି ମୁଁ ସେଇଠୁ ଭାବିପାରୁଥିବେ। ତ ଯାହା ବି ହଉ ଛାଡ଼, ଭଗବାନଙ୍କର ମୋତେ ଇଚ୍ଛା ନଥିଲା। ତ ଯାହା ବି ହଉ, ଆଜି ମୁଁ ପୁଣି ଥରେ ଯିବି ମେଡ଼ିକାଲ। ଆଉ ଚାଲ ସକାଳୁ ସକାଳୁ ଟିକେ ପଖାଳ ଖାଇ ଦେଇକି ଯିବା, କାହିଁକିନା ମୁଁ ଆସିଲା ବେଳକୁ ମୋର ଲେଟ୍ ହେଇଯିବ। ତ ଖାଇ ଦେଇକି ହିଁ ଯିବା ପାଇଁ ପଡ଼ିବ। ଆଉ ତାପରେ ଖରା ବି ଟିକେ ଆଜି କମ୍ ଦେଇଛି ଭଗବାନଙ୍କ ଦୟାରୁ। ମୁଁ ଯାଇ ଜଲ୍ଦି ଜଲ୍ଦି ଚାଲନ୍ତୁ ଖାଇବା ପଖାଳ, ତାପରେ ଯିବା। ଗାଇସ୍, ସେପଟେ ମୋ ଭଉଣୀ ବି କମ୍ପ୍ୟୁଟର କ୍ଲାସ୍ରୁ ପଳେଇ ଆସିଲାଣି। ଦେ, କ'ଣ ଆଣିଛୁ ମୋ ପାଇଁ ଖାଇବା ଜିନିଷ? ମାନେ ମୁଁ ଆଣିଦେବି ତା ପାଇଁ ଯୁଆଡ଼େ ଯିବି ଖାଇବା ଜିନିଷ, କିନ୍ତୁ ସିଏ ଯିବ ଖାଇ ଖାଇ ପଛେ ପଳେଇ ଆସିବ। ଆଣିଛୁ କିଲୋ? କ'ଣ ଆଣିଛୁ ଲୋ? କ୍ଲଚର। ମୁଁ ଯୁଆଡ଼େ ଯିବି ତା ପାଇଁ ଖାଇବା ଆଣିଦେବି, କିନ୍ତୁ ସିଏ ଯୁଆଡ଼େ ଯିବ ଖାଇ ଦେଇକି ପଳେଇ ଆସିବ। କ'ଣ ଆଣିଦେଇଛୁ ଦେଖିଆ। ଗାଇସ୍, ସେ କ୍ଲଚର ଆଣିଦେଇଛି, ଦେଖନ୍ତୁ ଗାଇସ୍, ମୋ ଭଉଣୀ।
10 ଟଙ୍କା।
10 ଟଙ୍କା। ଗାଇସ୍, କୁପାରୀ ମୀନା ବଜାରର କମାଲ।
ଲୋ ୱାଓ, କ୍ଲଚରଟା ତ ବଢିଆ ହେଇଛି। ମୋ ପାଖରେ ବହୁତ ସାରା କ୍ଲଚର ଅଛି।
ଲୋ ଦେଇ, କେତେ ସୁନ୍ଦର ଜିନିଷ ବିକ୍ରି ହଉଛି।
ଆଜି ଯିବି କୁପାରି, ଯିବୁ ନା?
ହଁ।
ଆଗରପଡ଼ା ଯିବୁ ନା?
ଆଗରୁ ବଢିଆ ଯିବୁ କଣ ପାଇଁ?
ଆଇକି ନେଇକି।
ଆଜି କଣ ପାଇଁ ଡକ୍ଟର ଆସିବ?
ତ ଗାଇସ୍, ଫାଇନାଲି ମୁଁ ପଳେଇ ଆସିସାରିଲିଣି ଘରକୁ। ଆଉ ଘରକୁ ଆସିକି ଦେଖନ୍ତୁ, ପଖାଳ ଧରିକି ବସି ପଡ଼ିଲିଣି। ଆଜି ଆମର କିଛି ବି ହେଇନି, ମାନେ ସକାଳୁ ସକାଳୁ ଯେହେତୁ ସେଥିପାଇଁ ପଖାଳ ସହିତ ଏଠି କଲରା ଆଳୁ ଭଜା ହେଇଥିଲା ବାସ୍। ମାନେ କଲରା ଆଳୁ ଭଜାଟା ଭଜା ଯାଇଥିଲା ଆଉ ମୋ ମା ସେଠି ତରକାରୀ ରାନ୍ଧିଛନ୍ତି। ମୁଁ ସେଥିପାଇଁ ଭାବିଲି କି ଯେହେତୁ ମୋତେ ଯିବାର ଅଛି, ତ ସେଥିପାଇଁ ମୁଁ ପଖାଳ ଖାଇଦେଇକି ଯାଉଛି, ଆସିଲେ ପୁଣି ଗରମ ଖାଇବି। ତ ମୁଁ ଯାଉଛି, ଜଲ୍ଦି ଜଲ୍ଦି ଖାଇଦେବା। ପଖାଳ ସହିତ ଆଳୁ ଭଜା ହଉ କି ସେ ଯାହା ବି ହଉ, ଲୋକମାନେ ଶାନ୍ତିରେ ଖାଇଦେଇ ପାରିବେ। ସେଇଥିପାଇଁ ପରା କୁହାଯାଇଛି କି ପଖାଳ, ମାନେ ମୁଁ କହିବି ପଖାଳ ସହିତ ଆଉ କୌଣସି ଖାଇବା ତୁଳନା କେବେ ବି ହେଇପାରିବନି। ଯେତେ ଯାହା ଖାଅ, ପଖାଳ ଗୋଟେ ଖାଇଦେବ, ଆତ୍ମା ଶାନ୍ତି। ତ ଛାଡ଼, ଖାଇକି ସାରେ ମୁଁ, ତାପରେ ଆମେ ଗପିବା। ଫାଇନାଲି ଗାଇସ୍, ମୁଁ ଖାଇକି ପଳେଇ ଆସିସାରିଲିଣି। ଆଉ ଦେଖନ୍ତୁ ଆମ ଗୁଡ଼ିଆ କେମିତି ଏଠି ଅଣ୍ଡା ଆମଲେଟ୍ ବନଉଛି ଆଜି। ହଁ, ଭିଡ଼ିଓଟା କରିଛି ଯେ ତୁ ଧର, ଧରିଦେ, ଧରିଦେ ଚଟୁଟା।
ଗରମ ଲାଗୁଛି।
ଗୁଡ଼ିଆ ବନେଇଲା ଆଜି ଅଣ୍ଡା ଆମଲେଟ୍। ରୋଷେଇ ମୂଳରୁ ଏବେ ରୋଷେଇ କରତେ ଏମିତି ହେଉଛି ନା, ଆମେ ବି ଏଗୁଡ଼ା ଛୋଟିଆ ରୋଷେଇ କରିବୁ କରିବୁ ହଉଥିଲୁ। ଏବେ ବଡ଼ ହେଲା ପରେ ଆଉ ଇଚ୍ଛା ହଉନି ରୋଷେଇ କରିବା ପାଇଁ। ଇଏ ବି ସେଇଭଳିଆ, ବଡ଼ ହେଲା ପରେ ଆଉ ରୋଷେଇ କରତେ ଇଚ୍ଛା ହବନି।
ଯା, ଏଇଟା ଧୋଇ ଦେଇକି ଆସିବ।
ତ ଧୋଇ ଆଣୁ ମୁଁ ଭାଜ।
ଯା, ମୁଁ ଭାଜିବି।
ମୁଁ ଭିଡ଼ିଓ ଦେଖେଇବି ବୋଲି ଏପଟ ଜୋତାର ପଟେ ସେପଟ ଜୋତାର ପଟେ ପିନ୍ଧିକି ପଳେଇ ଆସିଛି।
ଆମ ଜୁତା ତ ଛିଡ଼ି ଯାଇଛି ନହେଲେ।
ତ ଗାଇସ୍, ଆମର ଯେଉଁ ଯିବାର ଥିଲା ଆଗରପଡ଼ା, କ୍ୟାନସଲ୍ ହେଇଯାଇଛି, କାହିଁକିନା ଡକ୍ଟର ଆସିବେ ଯାଇକି 1ଟାର। ତ ଏବେ 1 1:30ରେ ଡକ୍ଟର ଆସିବେ, ତ ଏବେ ଆମେ ଯିବିନି ମୁଁ ଆଉ ଆଗରପଡ଼ା। ଆଉ କ'ଣ କରିବା, ଯାଉଛି ଖାଇକି ତ ସାରିଲିଣି ପଖାଳ ଭାତ। କ'ଣ ହେଇଛି? ବଢ଼ିଆ ହେଇଛି। ଗାଇ ଦେଖ, ମୋର ଭିଡ଼ିଓ ନ କରିବାର ପରିଣାମ ହେଉଛି ଏଇଆ। ଇ ହି, ତୁ ଇଆଡ଼େ ନୁଙ୍ଗୁରି ନାଲ ସେଟା ଫିଙ୍ଗି ଜାଣି ଖାଇବୁ ଆଉ ଥରେ। ମୁଁ ରସୁଣ ଦେଲେ ଫାଳେ, ସେ ମୋର ଭିଡ଼ିଓ କରିଦବ। ରସୁଣ ନେ। ଜଲ୍ଦି ଜଲ୍ଦି ଖା।
ଖରାପ ଭିଡ଼ିଓ ବନେଇବି ତୋର। ନା କହିପାରିବିନି।
ଛି, ମୁଁ ତ ବନେଇ ଦେଇଛି ଅପୂର୍ବ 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 ଜିନିଷଟା।
ବିଶ୍ୱାସ
ମତେ କହିଲା ଦେଇ ଦେଖା ବୋଲି। ଅଣ୍ଡା ମାନେ ମୋର ଚିର ଶତ୍ରୁ, ସେ ଆମିଷ ବନେଇଛି, ଦେଇ ମତେ କହୁଛି ଦେ ଭିଡ଼ିଓ କରିଦେଲ, ମୁଁ ବନେଇଛି। ମାନେ କ'ଣ କହିବି ଆଉ, ଛାଡ଼, କିଛି କହିବା ପାଇଁ ମୋ ପାଖରେ ୱାର୍ଡ଼ ନାହିଁ। ମୁଁ ଟିକେ ଭିଡ଼ିଓ କେମିତି ବନେଇବି, କାହିଁକିନା ବହୁତ ଦିନ ହେଲାଣି ମୋର ମହାଦେବ ମଧୁଆଇର କିଛି ରିଲ୍ସ ଅପଲୋଡ଼ ଠିକ୍ସେ କରୁନି ମୁଁ, ତ ବନେଇବା ପାଇଁ ପଡ଼ିବ। କ'ଣ?
କାମ କରିଦେ।
କ'ଣ?
କପଡ଼ା ଭଜା ଦେଇକି ସିଝା ଅଳ୍ପ ଭଜା ଭଜା ଆଉ କିଛି
ଭଜା ଦେବି, ଦେ ଦେ, ଦେ। ତ ଗାଇସ୍, ଯେହେତୁ ମୋର ଯିବା କ୍ୟାନସଲ୍ ହେଇଗଲା, ତ ମୁଁ ଯାଉଛି ଏବେ ଟିକେ ରେଡ଼ି ହେଇକି ରିଲ୍ସ ବନେଇଦେବି। ଯାଉଛି ମୁଁ ରେଡ଼ି ହେଇସାରି ତାପରେ ଆପଣମାନଙ୍କୁ ଦେଖାଉଛି ଗାଇସ୍। ତ ଗାଇସ୍, ଏତିକି ସାରା ଜିନିଷ ସବୁ ମୁଁ ଏଇଠି ତଳେ ଢାଳି ପକେଇଛି। ଆଉ ଫାଇନାଲି ମୋ I makeup ବି ସରିଯାଇଛି। ଆଉ ଆପଣମାନଙ୍କୁ ଦେଖାଯାଉନଥିବ ମୁଁ ଜାଣିଛି, ବାସ୍ ମୁଁ କମ୍ପ୍ଲିଟ୍ କରିକି ଦେଖେଇବି ଆପଣମାନଙ୍କୁ। କ'ଣ କହିବି ଆଉ, ଖରା ଯେ ଗରମ ସବୁ କିଛି ସହିକି ଆମକୁ ଭିଡ଼ିଓ ବନେଇବା ପାଇଁ ପଡ଼ିବ, କାହିଁକିନା ସେଇଟା ହେଉଛି ଆମର ଗୋଟେ କାମ। ଖରା ଗରମ ସହିକି ଆମକୁ ଭିଡ଼ିଓ ବନେଇବା ପାଇଁ ପଡ଼ିବ, କାହିଁକିନା ଯେମିତି ପାଠ ପଢ଼ିବା ପାଇଁ ପଡ଼ିବ ସବୁ କିଛି ଦୁଃଖ କଷ୍ଟ ସହିକି, ସେମିତି ସବୁ ଦୁଃଖ କଷ୍ଟ ସହିକି ଆମକୁ ମାନେ ଭିଡ଼ିଓ ବନେଇବା ପାଇଁ ପଡ଼ିବ। ଯେମିତି ଟିଚର ମାନଙ୍କ ଠାରୁ ମାଡ଼ ଗାଳି ସହିକି ମାନେ ଛୁଆମାନେ ପାଠ ପଢ଼ନ୍ତି, ସେମିତି ଆମକୁ ଖରା ଗରମ ସବୁ କିଛି ସହିକି ଆମକୁ ଭିଡ଼ିଓ ବନେଇବାର ଅଛି, ବାସ୍ ଭିଡ଼ିଓ ବନେଇବାର ଅଛି ବାସ୍। ତ ଗାଇସ୍, ଫାଇନାଲି ମୁଁ ରେଡ଼ି। ଆଉ ଦେଖନ୍ତୁ ମୋର ଯୁଗାଡ଼ ଗୋଟେ ରେଡ଼ି। ଏଇଟା ହେଉଛି ମୋର ଗୋଟେ ଡ୍ରେସ୍ର ଆପ୍ରୋନ୍, ଆଉ ଆପ୍ରୋନ୍କୁ ପିନ୍ଧିକି ମୁଁ ରେଡ଼ି ହେଇଯାଇଛି। ଆଉ ମୋର ତ ଜାଣିଥିବେ ଖାମଦାନୀ କାଶ୍ମୀର ଚୁଡ଼ି, ମୁଁ ତ କାଶ୍ମୀରୀ ଚୁଡ଼ି ଅର୍ଡ଼ର କରିଥିଲି, ଆଉ ଏଯାଏଁ ବି କାଶ୍ମୀର ଚୁଡ଼ି ପିନ୍ଧିକି ମୁଁ ଗୋଟେ ବି ଭିଡ଼ିଓ ବନେଇନି। ତ ଏବେ ଫାଇନାଲି ଆଜି କାଶ୍ମୀର ଚୁଡ଼ି ପିନ୍ଧିକି ଭିଡ଼ିଓ ବନେଇବା।
ସତ କହୁଛି ମାରିଦେବି, ଫେରଟା ଦେବି, ଶୋଇପଡ଼ିବି, ବୁଝିଲା? ମୁଣ୍ଡ ବୁଲୁଛି ଏଠି, ମୁଁ ଶୋଇବି।
Guys. କାଶ୍ମୀର ଚୁଡ଼ି, କାଶ୍ମୀର ଚୁଡ଼ି ପିନ୍ଧିଦେବା ଟିକେ। କୋଉ କଲର୍ଟା ପିନ୍ଧିଲେ ଭଲ ଦେଖାଯିବ କବିତା? ଖାଲି କହିଦେଲୁ କୋଉଟା ପିନ୍ଧିବି। ତୁ କିଏ ହେଲେ କହିବୁ ମତେ?
ଫେନ୍ ଦେ।
ଚୁପ୍।
ଚପ୍ କରି ଛଡ଼ା ଦେବି, ମାଡ଼ ରଖିବି। ମୁଣ୍ଡ ହେବା, ମୁଣ୍ଡ ବିଞ୍ଚୁଛି, ମୁଁ ଶୋଇବି।
ଦେଖୁଛ ନା, ମୁଁ ଭିଡ଼ିଓ ବି କରିଦଉନି, ମାନେ ଇଏ ଭିଆଇପି।
ନ କଲି ନ କଲି।
ମୁଁ ଏଇ ଚୁଡ଼ିଟା ଖୋଲିଛି, ଏଇ ଚୁଡ଼ିଟା ହିଁ ପିନ୍ଧିବି। ୱାଓ, ସାଉଣ୍ଡ କେତେ ସୁନ୍ଦର ହଉଛି।
ମୁଁ ପିନ୍ଧିଦିଏ ଜଲ୍ଦି ଜଲ୍ଦି। ଗାଇସ୍, ଫାଇନାଲି ମୁଁ ରେଡ଼ି। ଆଉ ଗୋଟେ ଜିନିଷ ବାକି ଅଛି, ଏଇଠି ଗୋଟେ ଫୁଲ ମାରି।
ଚାଷ।
ତ ଫାଇନାଲି ଗାଇସ୍, ମୁଁ ଏଇଠି ଭିଡ଼ିଓ ବନେଇବା ପାଇଁ ପୁରା ରେଡ଼ି ହେଇଯାଇଛି। ଆଉ ଆପଣମାନଙ୍କୁ ଦେଖେଇଲି ମୋ ରେଡ଼ି ହେବାର ଗେଟଅପ୍ଟା କେମିତି ମୁଁ ଆଜି ନେଇଛି। ପୁରା ମୋର ମାନେ କହିବା ପାଇଁ କିଛି ୱାର୍ଡ଼ ନାହିଁ। ବାସ୍ ଜାଣିନିଅନ୍ତୁ, ଯେଉଁମାନେ ବି ରିଲ୍ସ ବନାଉଛନ୍ତି ଏମିତି ହିଁ ବନାନ୍ତି, ଏଇଟା ହିଁ ପ୍ରକୃତରେ ସତ କଥା। ତ ଆଉ କିଛି ଗପିବିନି, ତ ଚାଲ ଡାଇରେକ୍ଟ ଭିଡ଼ିଓ ବନେଇବା। ତ ଚାଲ ଗାଇସ୍, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମାନେ ଭିଡ଼ିଓ ବନେଇବା।
ଭଲ।
Trending, trending, trending. ତ ଗାଇସ୍, ଫାଇନାଲି ମୋତେ ଗୀତ ମିଳିଯାଇଛି। ଚାଲ ଜଲ୍ଦି ଜଲ୍ଦି ଭିଡ଼ିଓ ବନେଇବା। ଏବେ ମୋର ହେଇଯାଇଛି କମ୍ପ୍ଲିଟ୍। ଆଉ ମୁଁ କିଛି ଗପିବା ପାଇଁ ଚାହୁଁନି, ବାସ୍ ସେଇଟା ଆଉଟ୍ ମାନେ ଚେଞ୍ଜ କରିସାରି ତାପରେ ଯେଉଁ କଥା, ମାନେ ଝାଳରେ ମୋ ଅବସ୍ଥା ପୁରା ବାହାର ବାଜିଗଲାଣି, ମୋତେ ବାନ୍ତି ବି ଲାଗିଲାଣି ଝାଳରେ ମୋତେ, ମାନେ ଏତେ ମୋତେ ଗରମରେ ମୋର କ'ଣ କ'ଣ ହେଇଗଲାଣି। ତ ଯାଉଛି ଚେଞ୍ଜ ଫେଞ୍ଜ କରିକି ଫ୍ରେଶ୍ ହେଇସାରି ତାପରେ ଯିବି କଥା। ତ ଗାଇସ୍, ମୁଁ ମାନେ ରିଲ୍ସ ବନେଇକିନା ଡାଇରେକ୍ଟ ଶୋଇପଡ଼ିଥିଲି, କାହିଁକିନା ବହୁତ ଜୋରରେ ଗରମ ହେଉଥିଲା। ଆଉ ଏବେ ମୁଁ ଶୋଇକି ଉଠିଲି। ଆଉ ବର୍ଷା ବି ଆମର ଏପଟେ ପ୍ରବଳ ଜୋରେ ଆସିଲାଣି। ମୁଁ ଆପଣମାନଙ୍କୁ ବାହାରକୁ ନେଇକି ଦେଖାଉଛି।
ଦେଇକି ପଇସା ଦିଟା ନବ ମୋ କତିରୁ ଆଉ।
ଉଠ, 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 ଉଠ।
ମୁଁ ସେଇଟା କହିଲି।
କେତେ ଗାଇସ୍, ବହୁତ ଜୋରେ ପବନ ଫବନ ଆସିଲାଣି, ଧୀରେ ଧୀରେ ବର୍ଷା ଆସିଲାଣି। ମାନେ ଉଠେଇଥିଲା ତ ବର୍ଷାଟା, କାଉଳିଆ ପାଗ କରିଥିଲା, ବର୍ଷା ବି ଆସିଲାଣି, ଟିକେ ଟିକେ ବର୍ଷା ବି ପକେଇଲାଣି। ମା, ବର୍ଷା ପକେଇଲା। ମା, ବର୍ଷା ପକେଇଲା। ଗାଇସ୍, ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମ ଏପଟେ କେମିତି ମାନେ ସେପଟ ମାନେ କେତେ ଜୋରେ ମାନେ ପୁରା କଳା, ମାନେ କଳାହାଣ୍ଡିଆ ବର୍ଷା ଥାଏ, ପୁରା କଳାହାଣ୍ଡିଆ କରିକି ପୁରା ମେଘ ଆସିଲାଣି। ଆଉ ଏଇଠି ଆମର ସବୁ ଛୋଟ ଛୋଟ ଗଛ ଲଗାଯାଇଥିଲା। ଯାହା ହଉ, ବର୍ଷାଟା ହେଲେ ମଣିଷକୁ ଟିକେ ଶାନ୍ତି ଆଟଲିଷ୍ଟ ମିଳିବ। କୋଉଠି କାଇଁ ଆମେ ଚୁଲିରେ ଢାଙ୍କିଦବା। ଗାଇସ୍, ବର୍ଷା ଆସିଲା ମାନେ ଚୁଲି ଢଙ୍କା ଯିବ ଏଇଟାର। ଚୁଲି ଢଙ୍କା ସଇଲା। ମୋ ଡ୍ରେସ୍ ତ ସବୁ ଅଣା ସରିଛି ଛାତ ଉପରୁ, ବାକି ଆଉ ଯଦି କ'ଣ ରହିଯାଇଥିବ ମୁଁ ଦେଖିଦିଏ ଯାଇକି ଛାତ ଉପରୁ।
19,000 ଟଙ୍କା ନେଇକି ଟେଣ୍ଟ ବାଲା ଦେଇକି ପଇସା।
ଗାଇସ୍, ଦେଖନ୍ତୁ ଛାତ ଉପରେ କେତେ ସୁନ୍ଦର ଦେଖାଯାଉଛି। ଆଉ ବର୍ଷା ପୁରା ସେପଟେ ପୁରା ପ୍ରବଳ ଜୋରେ ଆସିଲାଣି। ଆଉ କ'ଣ କହିବି, ସବୁ ଲୁଗା ସମସ୍ତେ ଉଠେଇ ନେଇଯାଇଛନ୍ତି। ଆଉ ଗାଇସ୍, ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସାରା ଆମର ପେଡ଼ା ଧରିଛି ଆମ ଗଛରେ। ଗାଇସ୍, ଦେଖନ୍ତୁ
ବାଲ୍ଟିଲା ପାଣି ବାଲ୍ଟି ଭର୍ତ୍ତି କର ଏଇଠି।
ମାନେ କେତେ ସାରା ପେଡ଼ା ଆମର ଧରିଛି। ମାନେ ଏଇଠୁ ହାତ ତଳେ ଠିଆ ହେଇକି ଏଇଠୁ ହାତ ବଢ଼େଇକି ଖାଇବା କଥା। କେତେ ସାରା ଗଛରେ ପେଡ଼ା ଧରିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖାଯାଉନି, ପତ୍ର ଢାଙ୍କି ଦେଇଛି। ଦେଖନ୍ତୁ ଗାଇସ୍, ଆହୁରି ବହୁତ ସାରା ସେଠି ପେଡ଼ା ଅଛି, ବହୁତ ପେଡ଼ା ସେଗୁଡ଼ା ସବୁ ଧରିଛି। ବର୍ଷା ପକେଇଲା, ଆଉ ଏତେ ଦିନ ପରେ ବର୍ଷା ହେଇଛି। ଓ ଆହା, କି ଶାନ୍ତି! ହେ ଭଗବାନ, କି ଶାନ୍ତି ଲାଗୁଛି! ୱାଓ। ଗାଇସ୍, ମୁଁ ଏବେ ଏଇଠି ଠିଆ ହେଇକି ଏବେ ବର୍ଷାକୁ ପୁରା ଉପଭୋଗ କରୁଛି। ଦେଖନ୍ତୁ ବର୍ଷା କେତେ ସୁନ୍ଦର ଦେଖାଯାଉଛି ନା? ଗାଇସ୍, ମୁଁ ମାନେ ବର୍ଷା ଦିନରେ ବହୁତ ସାରା ଜିନିଷ ବନେଇକି ଖାଇବା ପାଇଁ ତ ଇଚ୍ଛା ହେଉଛି।
ଦେଇ ଚାଲ ଖାଇଗଲ।
ଡାକ୍ତର ତ କହିଛନ୍ତି କିଛି ଖାଇବା ପାଇଁ ତେଲ ଜିନିଷ, ମୁଁ ସେଥିପାଇଁ ଖାଉନି, ବନ୍ଦ କରିଦେଇଛି।
ଦେଇ ବର୍ଷା ଟିକେ ଭିଜି ଯାଏ।
କିନ୍ତୁ ବର୍ଷାଟା ହଉଛି, ପବନ ବି ଧୀରେ ଧୀରେ ଦେଲାଣି। ଦେଖନ୍ତୁ, ଦେଖନ୍ତୁ, ଏ ବଦମାସଟାକୁ ଦେଖନ୍ତୁ। ଏଇ ବର୍ଷାରେ ଏ ମା, ଏ ଝିଅ ବର୍ଷାରେ ଉଦା ହେଲା ଦେଖ। ୱାଓ ଗାଇସ୍, କେତେ ସୁନ୍ଦର ଲାଗୁଛି ନା? ଜୋରେ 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 ହେଲା, ଜୋରେ ହେଲା, ଆହୁରି ଜୋରେ ହ, ଆହୁରି ଜୋରେ ହ। ମାନେ ଯୋଉ ଆମର ପୁରା କାଦୁଅ ପାଣି ବାହାରୁଥିଲା, ମାନେ ପାଣି ବି ବାହାରୁ ନଥିଲା। ଆମେ ଯୋଉ ହଇରାଣ ହେଇଛୁ ପାଣି ପିଇବା ପାଇଁ। ମାନେ ଆହୁରି ବର୍ଷା ଜୋରେ ହ, ଗାଜିକି ହ। ଏଇ ଯୋଉ କଣ ଆମ ଯୋଉ କୁହନ୍ତି, କଟକରେ କାଳି ଦେରେ ମେଘ ଢାଳି, କଟକରେ କାଳି ଦେରେ ମେଘ ଢାଳି,
ଦେର ମେଘ ଢାଳି କଟ ଢାଳି ଦେର ମେଘ ଢାଳି କଟ କରେ କାଳି
ଦେରେ ମେଘ ଢାଳି, କଟକରେ କାଳି ଦେରେ ମେଘ ଢାଳି।
ସୁସୁନିଆ ନଟି
କନମୂଳିଆ ଖାଇବୁ, କନମୂଳିଆ ଖାଇବୁ, କନମୂଳିଆ ଖାଇବୁ। ଗାଇସ୍,
କାଳି
ଦେଖା ଯାଉନି ଏତେ, କିନ୍ତୁ ବହୁତ ଜୋରେ ବର୍ଷା ହଉଛି, ମାନେ ବହୁତ ହିଁ ଜୋରେ।
ଶିଳ୍ପତା କୁଆ ଶିଳ୍ପତାରେ କୁଆ ପାଣି ଡେର ମେଘ।
କେତେ ସୁନ୍ଦର।
କଟକରେ କାଳି।
ଦେଖନ୍ତୁ, ମାନେ ପୁରା ମାନେ ଗାଇସ୍, ଏବେ ଦେଖନ୍ତୁ ପୁରା କ୍ଲିଅରଲି ଦେଖାଯାଉଛି। ମାନେ ପୁରା ବର୍ଷା ଛେଚୁଛି, ମାନେ କହିବା ପାଇଁ ଗଲେ କେତେ ଜୋରେ ବର୍ଷା ହଉଛି, ବାସ୍ ଦେଖିପାରୁଥିବେ। ପାଣି ବି ହେଇଗଲାଣି ଚାରିଆଡ଼େ, ଆଉ ଏପଟୁ କେତେ ଜୋରେ ପାଣି ଛାତ ଉପରୁ ଖସୁଛି, ସେଇଟା ହିଁ ଦେଖିକି ଜାଣିପାରୁଥିବେ କେତେ ଜୋରେ ବର୍ଷା ହଉଛି। ଯାହା ହଉ, ଭଗବାନ ଆଜି ଦୟା କରିକି ଏତେ ଜୋରେ ବର୍ଷା କରିଛନ୍ତି, ତାଠୁ ବଡ଼ ଖୁସିର କଥା କ'ଣ ହେଇପାରିବ? ଆଉ ଗାଇସ୍ ଦେଖନ୍ତୁ, ଆମ ଘରେ ବନା ଯାଇଥିଲା ଆଚାର, କୋଳି ଆଚାର। ତ ଆଉ ତ କିଛି ଖାଇବା ପାଇଁ ମୋତେ ମିଳିଲାନି। ଲାଷ୍ଟରେ ଭାବିଲି ଟିକେ ଆଚାର ଖାଇଦେବି ବୋଲି, ଟିକେ ଆଚାର ଖାଇବି। गरीब हूँ ना, कुछ नहीं है मेरे पास। ଗାଇସ୍, ଯେହେତୁ ମାନେ ବର୍ଷା ହେଉଛି, ତ ସେଥିପାଇଁ ଏଇଠି ମୁଁ ପଳେଇ ଆସିଛି ମୁଢ଼ି ଆଉ ମିକ୍ସଚର୍ ଗୋଳେଇବା ପାଇଁ। ଆଉ ଗୋଟେ କଥା ହେଉଛି, କାକୁଡ଼ି ଆମର ସରିଯାଇଛି, ତ ସେଥିପାଇଁ ମୁଁ ମୁଢ଼ି, ମିକ୍ସଚର୍, ପିଆଜ, ଟମାଟୋ ଗୋଳେଇ ଦେଇକି ହିଁ ଖାଇବି। ତ ଚାଲ ଗାଇସ୍, ମୁଁ ଲାଇଟ୍ ଅଫ୍ କରିଦିଏ, କାହିଁକି ନା କରେଣ୍ଟ ଆମର କଟ୍ ହେଇଗଲାଣି ଆଉ ବହୁତ ଜୋରେ ବର୍ଷା ପବନ ହେଇଛି, କରେଣ୍ଟ ଆସିବ କି ନାହିଁ।
ଦେଲୁ।
କିଲୋ କିଏ ହେଲା ତୁ?
ମାଣି ନା ଗୋଟେ।
ଭଲ ଲାଗୁଛି।
ଯାଉନ ଦୋକାନ, ଭାତ ବସେଇଛି ଆଉ ଖାଇବା।
ଓହୋ ଗାଇସ୍, ଫାଇନାଲି ବର୍ଷା ଛାଡ଼ିଗଲାଣି।
କହୁଛି।
ତ ସେଇଥିପାଇଁ ମୁଁ ଛାତ ଉପରକୁ ଆଉ ଥରେ ପଳେଇ ଆସିଛି।
ଭଲ ଲାଗିବନି ବସିଲେ।
ଆଉ ଗାଇସ୍, କେତେ ସୁନ୍ଦର ଆମ ଛାତ ଉପରେ ଲାଗୁଛି, ମାନେ ଜାଣିଥିବେ ପାହାଡ଼ ତଳିଆ ଗାଁ, କେତେ ସୁନ୍ଦର ଭିଉସ୍, ସରି, ଭିଉସ୍ କହିଲେଣି, ଭିଉ। ଏଟା କ'ଣ ହେଲା? ସେଠି କ'ଣ ଅଛି ଲୋ? ହାଁ, ସେଠି କ'ଣ ଦେଖୁଛୁ?
ଯାହା ତୋତେ କହିଦେଇଛି ତୋ।
କ'ଣ ଦେଖୁଛୁ ଏଠି?
ମୁଁ ଯାହା ଦେଖିଲି ତୋର କଣ ଗଲା?
ଲୋ ଏ ଲୋ ଗାଇସ୍, ଦେଖନ୍ତୁ ଗାଇସ୍, ଇଏ କ'ଣ? ମାନେ ମୁଁ ଲିଚି ଖାଇକି କିଛି ଦିନ ପୂର୍ବରୁ ଯୋଉ ଲିଚି ଯାଇଥିଲି ଭଦ୍ରକ ଯାଇଥିଲି, ମାନେ ଭଦ୍ରକ ଯାଇଥିଲି ମୁଁ କିଛି ଦିନ ପୂର୍ବରୁ, ଆଣିଥିଲି ଲିଚି ଖାଇଥିଲି, ମୁଁ ଆଣିଥିଲି ଯୋଉ ଖାଉଥିଲି, ମାନେ ସେଇ ମଞ୍ଜି ଆଣିକି ପକେଇ ଦେଇଥିଲେ ଏଠି। ଦେଖନ୍ତୁ ଗାଇସ୍, ମାନେ ଏଠି ଗୋଟେ ଗଛ, ଆଉ କାଇଲ କବିତା ମତେ ଦେଖାଲ ଟିକେ, ମୁଁ ଜାଣିପାରୁନି।
ଗଛ ଉଠିଛି, ଏଇଟା ଗଛଟେ।
ଏଇଟା ବି ଗୋଟେ ଲିଚି ଗଛ ଉଠିଛି। ଆଉ କାଇଁ ଆଠଟା ଗଛ ବା କହୁଛୁ? ହଁ, ଏଠି ମାନେ ଦେଖନ୍ତୁ ଚେର ଲାଗିଗଲାଣି ଧୀରେ ଧୀରେ, ଏଟାରେ ବି ଚେର ଲାଗିଗଲାଣି। ମାନେ ଦେଖନ୍ତୁ ଆମ ମାନେ ଆହୁରି ବି ଏଇଠି ବହୁତ ଗଛ ପଡ଼ିଛି, ମୁଁ ଜାଣିପାରୁନି। ଲିଚିର ରେଟ୍ଟା ଏବେ କେତେ? ମାନେ ଗୋଟେ କେଜିକୁ ମାନେ 260 ଟଙ୍କା ଉପରକୁ କହିବାକୁ ଗଲେ। ମାନେ ଯଦି ଲିଚି ଗଛଟା ହେଲା, ତାହେଲେ କେତେ ଟଙ୍କା ଆମର ଏଇଠି ଇନକମ୍ ହେଲା ଭାବନ୍ତୁ। ମାନେ ମୁଁ ଜଷ୍ଟ ଖାଇକି ମଞ୍ଜି ପୋତି ଦେଇଥିଲି, ମୁଁ ପୋତି ନଥିଲି, ମୋ ଭଉଣୀ ପୋତିଥିଲା। ଆଉ ସେଇଟା ଦେଖନ୍ତୁ, ଆଠଟା ଗଛ ଉଠିଛି, ମାନେ କିଛି ଦିନ ପୂର୍ବରୁ ହିଁ ମାନେ ପୋତା ହେଇଥିଲା। ମାନେ କିଛି ଦିନ ପୂର୍ବରୁ ବିଶ୍ୱାସ ବି ହଉନି ସତରେ ମଞ୍ଜି ମାନେ ଗଛ ହବ, ଯାହା ବି ହେଲେ ହବ, ଭଗବାନ।
ଏଇଟା ହଉଛି ମୁଁ ଲଗେଇଥିଲି, ଏଇଟା ହଉଛି ମୁଁ ଲଗେଇଥିଲି ବୋଲି ହେଲା।
ମୁଁ ଜାଣିନଥିଲି, ମୁଁ ଆଜି ଜାଣିଲି ଆମର ଲିଚି ଗଛରେ ଲିଚି ହେଇଛି ବୋଲି। ମାନେ ବହୁତ ଖୁସି ଲାଗିଲା। ଯାହା ହଉ, ଗଛଟା ବାସ୍ ଏଠୁ ମାନେ ଟିକେ ବଡ଼ ହେଇଗଲା ପରେ ତାକୁ ଉପାଡ଼ିକି ନେଇକି ଆଉ ଗୋଟେ ଜାଗାରେ ମାଟି ପକେଇକି ଭଲସେ ପୋତିଦେବା। ଆଉ ଛାତ ଉପରେ ବଢ଼ିଆ ସୁଲସୁଲିଆ ପବନ ଦଉଛି। ଆଉ କ'ଣ କହିବି, କେତେ ସୁନ୍ଦର ଦେଖାଯାଉଛି ନା?
କାଟି ଆସିବି। ସେଟା ବ୍ଲଗ ବନାନ୍ତି, ଲଙ୍ଗ ବ୍ଲଗ। ମତେ ଦେଖାଉଛି, ମତେ କଣ ଦେଖାଉଛି? ମତେ ଦେଖେଇବୁ ତୁ?
ଆଡୁ ତୋତେ କିଏ ଦେଖିଲା? ଉଠୁନୁ।
ଏଇଟା କଣ ମିଠା? ମିଠା।
ଘର ଟିକେ ମୁଣ୍ଡ ଆଉ ଦେଖନ୍ତୁ ନା।
ଗୋଡ଼ ଦେଖାଦେଲାଣି ଏଟା।
ସେଇ ତ।
ମୁଁ ଯିବି ଯାଉଛି। ମୁଁ ଯାଉଛି।
ତ ଗାଇସ୍, ଆପଣମାନେ ତ ଦେଖିଲେ ନୂଆ ଭାଉଜ ଆମ ଘରକୁ ଆସିଥିଲେ ଗୋଡ଼ରେ ଗୋଡ଼ ଦେଖିବା ପାଇଁ। ଯେଉଁ ଖାଇବା ଗୋଡ଼ ଅଛି, ସେଇ ଗୋଡ଼ରେ ଗୋଡ଼ ଦେଖନ୍ତି। ମାନେ ଏଇଟା ଗୋଟେ ବାହାଘର ପରେ ଗୋଟେ ନୂଆ, ଏଇଟା ମାନେ ନୂଆ ନୁହେଁ, ସରି, ନୂଆ ନୂଆ ବାହା ହେଇଥିବା, ମାନେ ଘରକୁ ଆସିଥିବା ନୂଆ ବୋଉର ପରମ୍ପରା ଏଇଟା ଥାଏ କି ନିଜଠାରୁ ବଡ଼ ଗୁରୁଜନମାନଙ୍କର ଗୋଡ଼ରେ ଗୋଡ଼ ଦେଖିବେ, ଖାଇବା ଗୋଡ଼ରେ ଧରିକି ଆସିବା ଆଉ ସେଠି ଗୋଡ଼ ଦେଖିବା। ଆଉ ସେ ଭିଡ଼ିଓଟା ମୁଁ ବାସ୍ ସର୍ଟରେ ହିଁ କରିଥିଲି, ଲଙ୍ଗ୍ ଭିଡ଼ିଓ ତାକୁ କରିନଥିଲି, ତ ସେଥିପାଇଁ ମୁଁ ଆପଣଙ୍କୁ ସର୍ଟରେ ଦେଖେଇଦେଲି। ଆଉ ଯେହେତୁ ସେ ପ୍ରଥମ ଥର ପାଇଁ ଆମ ଘରକୁ ଆସିଥିଲେ, ଆମେ ତାଙ୍କୁ ଦେଇଥିଲୁ ଗୋଟେ ଶାଢ଼ୀ।
ଆଉ ଗୋଟେ ଚୁଡ଼ି ସେଟ୍ ଦେଇଥିଲୁ। ଆଉ ମୁଁ ଆପଣମାନଙ୍କୁ ତାଙ୍କ ଘରକୁ ଯାଇକି ବି ଦେଖେଇ ପାରିଥାନ୍ତି, କିନ୍ତୁ ସିଏ ଏବେ ଘରେ ନାହାନ୍ତି। ବହୁତ ଦିନ ହେଇଗଲାଣି ଏଇ ଭିଡ଼ିଓ, ବହୁତ ଦିନ, 4-5 ଦିନ ତଳେ ଭିଡ଼ିଓ ହେଇଥିଲା। ଆଉ ସିଏ ବି ତାଙ୍କ ବାପ ଘରକୁ ଯାଇଛନ୍ତି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ତାଙ୍କ ଘରକୁ ବି ଯାଇକି ସେସବୁ ଜିନିଷ ଦେଖେଇ ପାରିବିନି। ତ ସରି ଗାଇସ୍। ଆଉ ତ ଏଇଟା ହେଉଛି କଥା। ତ ଆଜି ପାଇଁ ମୁଁ ଏଇଠି ରହିଲି, ଆଜି ପାଇଁ ମୁଁ ଏଇଠି ରହିଲି। ଭିଡ଼ିଓ ପସନ୍ଦ ନିହାତି ଲାଇକ୍ କରିବେ। ରହିଲି, ଟାଟା, ହର ମହାଦେବ। ସବସ୍କ୍ରାଇବ୍ କରିକି ଯିବେ।